ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଆପଣମାନଙ୍କ ସମସ୍ତଙ୍କ ପାଖରେ ତ ଯେକୌଣସି ବି ବ୍ୟାଙ୍କର ATM card ଥିବ, ଆଉ ଯଦି ବି ଅଛି, ତାହେଲେ ଆପଣମାନେ ପାଇପାରିବେ ପ୍ରତିଦିନ ବ୍ୟାଙ୍କ ଠାରୁ 100 ଟଙ୍କା ଲେଖାଏ। ତ କିପରି ପାଇବେ, ଆପଣ କିଛି କରିବାକୁ ପଡ଼ିବ। ଯେକୌଣସି ବ୍ୟାଙ୍କରେ ଥାଉ, ଯଦି ଆପଣଙ୍କ ପାଖରେ ବ୍ୟାଙ୍କରେ ATM କାର୍ଡ଼ଟି ଅଛି, ତାହେଲେ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବେଳେ ନା ବେଳେ ଏଇ ଟ୍ରିକ୍ ଆପଣଙ୍କୁ କାମରେ ଆସିପାରେ। ନିହାତି ସମସ୍ତେ ଜାଣି ରଖିବା ଦରକାର। ତ ନିଶ୍ଚିତ ଶେଷ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଆପଣମାନେ ସମସ୍ତେ ଲକ୍ଷ୍ୟ ରଖୁଥିବେ, ଆମେ ଯେକୌଣସି ATM ମେସିନ୍କୁ ପଇସା କାଢ଼ିବାକୁ ଯାଇଥାଉ, ବେଳେବେଳେ କ'ଣ ହୋଇଥାଏ, ATMରୁ ପଇସା ବାହାରକୁ ବାହାରେ ନାହିଁ, କିନ୍ତୁ ଆମ ଆକାଉଣ୍ଟରୁ ପଇସା କଟିଯାଇଥାଏ। ଏମିତି ବହୁତ ଲୋକଙ୍କ ସହିତ ହେଉଛି। ATMରେ ପଇସା ଥାଉ, ନହେଲେ କୌଣସି ATMରେ ପ୍ରୋବ୍ଲେମ୍ ଥାଉ, କିନ୍ତୁ ଆମର ପଇସା ବାହାରି ନଥାଏ, ପଇସା ଡେବିଟ୍ ହେଇଥାଏ ଆମ ବ୍ୟାଙ୍କରୁ। ତ ଏଇ କ୍ଷେତ୍ରରେ ବହୁତ ଲୋକଙ୍କୁ ମଧ୍ୟ ପରେଶାନ ହେଇଥାଏ କି ଏମିତି କାହିଁକି ହେଲା। ତ ଏଇସବୁ ମାନେ ପଇସା କଟିଗଲେ ଲୋକଙ୍କୁ ମଧ୍ୟ ଟେନସନ୍ ବି ହୋଇଯାଇଥାଏ। ତ ଯଦି ବି ଆପଣଙ୍କ ସହିତ ଏମିତି ହେଉଛି, ଏ ସିଚୁଏସନ୍ରେ ଆପଣ କ'ଣ କରିପାରିବେ? ତ ଆପଣ ନିୟରେଷ୍ଟ ନିଜ ବ୍ରାଞ୍ଚକୁ ଯାଆନ୍ତୁ, ଯେଉଁଠି ଆପଣ ଖାତା ଖୋଲିଥିବେ, ସେଇଠି ଯାଇ କୁହନ୍ତୁ। ଯଦି ବି ଆପଣଙ୍କର ବ୍ୟାଙ୍କ ବନ୍ଦ ଥିବ, ତାହେଲେ ନିଶ୍ଚିତ ଆପଣ କଷ୍ଟମର କେୟାରକୁ ଫୋନ୍ କରି କହିପାରିବେ। ଯଦି ଆପଣଙ୍କ ATM ପଇସା ଉଠେଇବା ସମୟରେ ଯଦି କୌଣସି ପଇସା ଆସିନଥିବ, ସ୍ଲିପ୍ ବି ଆସିଥିବ, ସେ ସ୍ଲିପ୍କୁ ନିହାତି ଭାବରେ ରଖିଥାନ୍ତୁ। ଯଦି ବି ସ୍ଲିପ୍ ବି ନ ଆସିଛି, ତାହେଲେ ନିଜ ପାସବୁକ୍ ବି ଯାଇକି ପ୍ରିଣ୍ଟ କରିନିଅନ୍ତୁ। କେଉଁଠି? ନିଜ ବ୍ରାଞ୍ଚରେ। ପ୍ରିଣ୍ଟ କଲା ପରେ ଆପଣଙ୍କର ପୁରା ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ପଳେଇ ଆସିବ, ଯାହାଫଳରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ମଧ୍ୟ ଆସିଲା ପରେ ସେମାନେ ଜାଣିପାରିବେ କି ହଁ, ଆପଣଙ୍କ ପଇସା ଫେରାଇ ପାରିବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତ ଆପଣ ଦେଖିପାରୁଥିବେ, କହିବା କଥା କି ଆପଣ ଭାବୁଥିବେ 100 ଟଙ୍କା କିପରି ମିଳିବ। ତ ଦେଖନ୍ତୁ, ଅଲରେଡ଼ି ଏବେ ଏବେ ଅପଡ଼େଟ୍ ଆସିଛି, ଯେଉଁଟାକି ଜି ବିଜନେସ୍ ମଧ୍ୟ ଅପଡ଼େଟ୍ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, "Bank ATM alert: machine did not dispense cash yet, amount debit from your account, do this fast." କହୁ ଯଦି ଆପଣଙ୍କର ଆକାଉଣ୍ଟରୁ ପଇସା ଆସିନାହିଁ, ତାହେଲେ ଆପଣ ଏଇ କାମଟି ଫାଷ୍ଟ କରନ୍ତୁ। କ'ଣ କରିବେ? ମୁଁ ଯେଉଁ କହିଦେଲି, ଆପଣ ଯାଇକି ସେଠି ଦେଖା କରିବେ। ତ ଏଇଠି ଯେଉଁ ଆପଣଙ୍କୁ 100 ଟଙ୍କା କିପରି ମିଳିବ? ଯଦି ଆପଣ କହିଲା ପରେ ଗୋଟେ ସପ୍ତାହ ଭିତରେ ବ୍ୟାଙ୍କ ଏ କଥାକୁ ସର୍ଟ ଆଉଟ୍ ନ କରୁଛି, ଆପଣଙ୍କ ପଇସା ନ ଫେରାଉଛି ଗୋଟେ ସପ୍ତାହ ପରେ, ତାହେଲେ ଗୋଟେ ସପ୍ତାହ ପରଠାରୁ ଆପଣମାନଙ୍କୁ ପର୍ ଡେ ସେ ପେନାଲିଟି ଦେବାକୁ ପଡ଼ିବ 100 ଟଙ୍କା ଲେଖାଏଁ। ଖାଲି ସେ ନିଏ, ତା ସହିତ ଦେଖନ୍ତୁ, ଇଏ ହେଉଛି ଫାଇନାନ୍ସିଆଲ ଏକ୍ସପ୍ରେସ୍, ସିଏ ବି ମଧ୍ୟ ଅପଡେଟ୍ ଦେଇଛି କୋଳରେ, "Banks liable to pay 100 per day as penalty for delay in reimbursement for failed ATM transaction." ସମସ୍ତେ ସେଭଳିଆ କହୁଛନ୍ତି, ଯଦି ଆପଣଙ୍କର ATM transaction failed ହେଇଯାଉଛି, ତାହେଲେ ଆପଣ ଗୋଟେ ସପ୍ତାହ ଭିତରେ ଯଦି ପଇସା ଆସୁଛି ଠିକ୍, ଯଦି ବି ନ ଆସୁଛି, ତାହେଲେ ଆପଣ ବ୍ୟାଙ୍କ ଉପରେ ପେନାଲିଟି ଲଗାଇ ପାରିବେ। ପର୍ ଡେ ସେ ଆପଣଙ୍କୁ 100 ଟଙ୍କା ଲେଖାଏଁ ଦେବାକୁ ବାଧ୍ୟ ହେବେ। ତ ଏଇଭଳି ଭାବରେ କିଛି କିଛି ନୂଆ ଅପଡେଟ୍, ଖାଲି ଜଣା ନାହିଁ, ଏଠି ସମସ୍ତେ ମଧ୍ୟ ଅପଡେଟ୍ ଅଛି, ଦେଖିପାରୁଥିବେ, "Banks must pay ₹100 a day penalty for delay in reimbursement for failed ATM transaction." ତ ସେଇଭଳି ଭାବରେ ସମସ୍ତେ କହୁଛନ୍ତି, ଯଦି ଆପଣଙ୍କର ATM ସହିତ ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ଆଉ ଥରେ ମଧ୍ୟ ମୁଁ କହି ରଖୁଛି, ଆପଣ ସମସ୍ତେ ନିହାତି ଶୁଣି ରଖନ୍ତୁ, ଆପଣ ପଇସା କାଢ଼ିବା ସମୟରେ ଯଦି ବି ପଇସା ନ ବାହାରୁଛି, ଟ୍ରାଞ୍ଜାକ୍ସନ୍ ଫେଲ୍ଡ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟୁଛି, ତାହେଲେ ଫଟାଫଟ ଆପଣଙ୍କ ବ୍ୟାଙ୍କ ଶାଖାରେ ଦେଖା କରନ୍ତୁ, କୁହନ୍ତୁ ଏମିତି କିଛି ହେଇଛି ବୋଲି। ଯଦି ଗୋଟେ ସପ୍ତାହ ଭିତରେ ନ ଫେରାଉଛନ୍ତି, ତାହେଲେ RBI strictly, Reserve Bank of India already ସମସ୍ତଙ୍କୁ ଗାଇଡ଼ଲାଇନ୍ସ ଜଣେଇଛି କି ଗୋଟେ ସପ୍ତାହ ଭିତରେ ସର୍ଟ ଆଉଟ୍ କରିବା ପାଇଁ। ଯଦି ବି ନ ହେଉଛି, ତାହେଲେ ଆପଣମାନଙ୍କୁ 100 ଟଙ୍କା ଲେଖାଏଁ ପେନାଲିଟି ଦେବାକୁ ପଡ଼ିବ, ସିଏ ବି ପର୍ ଡେ। ତ ବାସ୍, ଏଇଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରନ୍ତୁ, ତାକି ସେ ବି ମଧ୍ୟ ଜାଣିପାରନ୍ତୁ, ବ୍ୟାଙ୍କ ଠାରୁ ପେନାଲିଟି ନେଇପାରନ୍ତୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।